ଟଙ୍କାଟେ ନେଲା ଆଜ୍ଞା, 100 ml ବି ପାଏନ୍ ନି ବାହାରିଲା। ଏ ଯେ ଦେଖୁନ୍।
ତମେ କେନ୍ ଗାଁର?
ସୁକନାପଦର।
ଆଚ୍ଛା, ଇଟା ଆସିଥିଲ ହସ୍ପିଟାଲ?
ହଏ।
ନମସ୍କାର। ପାଏନ୍ ଦେବାଟା ପୁଣ୍ୟର କାମ। ଲୋକମାନେ ମାନେ ବିଭିନ୍ନ ଜଳଛତ୍ର ଖୋଲିଛନ୍ କି ଖରା ମାସେ ଲୋକମାନକେ ପାଏନ୍ ଦେଇକିରି ପୁଣ୍ୟ ଅର୍ଜନ କରବାର୍ ଲାଗି। ଆଜି କଣ୍ଟାବାଞ୍ଜି ଏନ୍ଏସିରେ 45 ଡିଗ୍ରୀ ଏଇନା ତାପମାନ ଅଛି, ହେଲେ ପିଇବାର ପାଏନ୍ ନାହିଁ। ଏଇଟା ଆମର ଟ୍ୟାକ୍ସ ପେୟରର ପଇସାରେ ପିଇବାର ପାଏନ୍ ଲାଗି ସୁବିଧା କରାହେଇଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ନାହିଁ, ତାର ମେଣ୍ଟେନ୍ ନାହିଁ। ଲୋକମାନେ ଏବେ ଦେଖିଲେ, କିଛି ଆଗରୁ ଜଣେ ଲୋକ ପଇସା ଗଲାଲେ 100 ml ପାଏନ୍ ବି ବାହାରିଲା। ଏତେ ଟଙ୍କା ଖର୍ଚ୍ଚା କରିକିରି ଯଦି ସୁବିଧା ଲୋକକେ ନେଇ ମିଲି ପାରଲା ବେଲେ ଲାଭ କାଣା? ଆର୍ ଗୁଟେ ଆଡ଼େ ଆମର୍ ଯେନ୍ ଜନପ୍ରତିନିଧିମାନେ ଅଛନ୍, ବିଧାୟକ ଅଛନ୍, ସେ ପୁଣ୍ୟ କରବାର୍ ଲାଗି ମନ୍ଦିର ମନ୍ଦିର ବୁଲୁଛନ୍। କୁହାଯାଏସି କି ମନୁଷ୍ୟ ହୃଦୟରେ ଭଗବାନ। ଆଜି ମନୁଷ୍ୟ ଏତେ ଖରା ତପରେ ପାଏନ୍ ଟିକେ କର୍ ଲାଗି ତଡ଼ପି ଯାଉଛେ, ତାଙ୍କେ ପାଏନ୍ ଟିକେ ପିଇ ନାଇଁ ପାରବାର୍। ତେବେ ଏନ୍ତା ଆର୍ ବି ଅନେକ ଜାଗା ଏନ୍ଏସି ବନେଇଛନ୍, ନାଇଁ ହେଇପାର ମେଣ୍ଟେନ୍। ଜୁନ୍ 15 ତକ୍ ଜଳଛତ୍ର ଖୁଲବାର୍ କଥା, ହେଲେ ଜୁନ୍ 1 ତାରିଖରୁ ବନ୍ଦ କରିଦିଆଗଲା। ଏତ୍କି ବଡ଼ ହସ୍ପିଟାଲରେ ପିଇବାର ପାଏନ୍ ନାହିଁ। କଣ୍ଟାବାଞ୍ଜିର 25,000 ଜନସଂଖ୍ୟା ବିଶିଷ୍ଟ ଏଡ଼କି ବଡ଼ ସହରତେ ପିଇବାର ପାଣି ନାହିଁ। ଆର୍ ବି ଅନେକ ଜାଗା, ଯେନ୍ ଯେନ୍ ଜାଗାରେ ପିଇବାର ପାଏନ୍ର ଅଭାବ ଅଛି, ଏକଦମ ନିତାନ୍ତ ଦରକାର, ସେ ଜାଗାରେ ନେଇ ଯୋଗାବାର, ସେସବୁକେ ଆପଣମାନଙ୍କୁ ଆର୍ ଥରେ ଦେଖାଉଛି। ଏଇଟା ଜଳଛତ୍ର ହସ୍ପିଟାଲରେ ଲାଗିଛେ, କିନ୍ତୁ ପାଣି ନାହିଁ। ଏନେ ଯେନ୍ ଟାଙ୍କି ଅଛେ, ପାଣି ଟାଙ୍କି, ଏଇଟା ବହୁତ ଦିନ ହେଲା ବନ୍ଦ ଅଛେ, ଏନେ ପାଏନ୍ ନାଇଁ ବାହାରିବାର। ଏ ଦେଖୁନ୍, ଏନେ ପାଣି ନାହିଁ। Kantabanji hospital, sub divisional level hospital, କିନ୍ତୁ ଏନେ ପାଣି ନାହିଁ। ଅନ୍ୟ ଆଡ଼େ ମୁଖ୍ୟମନ୍ତ୍ରୀ ଗୋଟେ ଘରୋଇ ହସ୍ପିଟାଲକେ ଉଦ୍ଘାଟନ କରୁଛନ୍ ଆର୍ ଗରିବମାନଙ୍କର ସେବା ହେବା ବୋଲି କହୁଛନ୍, କିନ୍ତୁ ଗରିବ ଲୋକର୍ ଲାଗି ଯେନ୍ ସରକାରୀ ହସ୍ପିଟାଲ ଅଛି, ସେନେ ପିଇବାର୍ ଲାଗି ବି ପାଣିର ସୁବିଧା ନାହିଁ। ଏଇଟା କଣ୍ଟାବାଞ୍ଜିର ହସ୍ପିଟାଲ ଭିତରର ଶୌଚାଳୟ। ଏଇଟା ପାଣି ଅଭାବରୁ ବନ୍ଦ ଅଛି, ଯେନେ ଇନକେ ଆସୁଥିବା ରୋଗୀମାନେ ଏନେ ବ୍ୟବହାର କରସନ୍। ଉପରେ ଦେଖୁନ୍, ଟାଙ୍କି ବି ଲାଗିଛେ, ପାଣି ଟାଙ୍କି। ହେଲେ ଇଆଡ଼େ ଶୌଚାଳୟ ଏଥିର୍ ଲାଗି ବନ୍ଦ ଅଛି କି ଏନେ ପାଣି ନାହିଁ। ଏ ଦେଖୁନ୍, ଏଇଟା ଶୌଚାଳୟ ବନ୍ଦ ପଡ଼ିଛେ, ଯେନେ ଗରିବ ଲୋକମାନଙ୍କ ନିର୍ଭର କରସନ୍ ପାଣିର ସୁବିଧା ଲାଗି, ଏନେ ତାଙ୍କର କିଛି ନାହିଁ। ହଁ, ଏଇଟା ପାଏନ୍ ବାହାରୁଛେ ବେଲ୍? ହେଁ, ଇ ଅମୃତ ଧାରା ଏଇନା ଯେନ୍ ଅଛେ, ତମେ ପାଏନ୍ ମାନେ ପିଆ ପୁଇ କଲା ବେଲେ କେନ୍ତା କରୁଛ? ଆଚ୍ଛା। ଏଇଟା କଣ୍ଟାବାଞ୍ଜି ଇନ୍ଦିରା ଛକର ଗୋଟେ ଅମୃତ ଧାରା ଆପଣ ଦେଖୁଛନ୍। ଇ ଅମୃତ ଧାରା ବହୁତ ଦୂର ଏନ୍ତା ବନା ହେଇଛେ, ଏନେ ଆବରିକି ଅଛନ୍, କିନ୍ତୁ ଏନେ ପାଏନ୍ ବଲବାଟା ଶୂନ। ସରକାରୀ ଜାଗା ଏଇଟା ଅଛେ, ଏଟାକେ ଆବରିକି ରଖିଛନ୍, ହେଲେ ଏନେ ପାଏନ୍ ନାଇଁ ବାହାରିବାର। ଏନ୍ଏସିର ଇତାର ପ୍ରତି ବି ଦୃଷ୍ଟି ନାହିଁ। କଣ୍ଟାବାଞ୍ଜିର ଇନ୍ଦିରା ଛକ ମେନ୍ ଜାଗା ଯାହା କହେସନ୍। ହେଁ, ନଲ୍ ଅଛି କେନ୍ଟା? ଥଣ୍ଡା ପାଣି ବାହାରୁଛେ? ହେଁ, ଗରମ ପାଣି।
ଏଟାର ମୋଟର ବି ବନ୍ଦ ରହେସି। ଏ ପାଖେ ପାଖେ ଯେନ୍ ମାନେ ଦୋକାନ ବାଲେ ମାନେ ଅଛନ୍, ସେମାନେ କହୁଛନ୍ କି ଆମେ ନିଜେ ଏକା ତାର ମେଣ୍ଟେନାନ୍ସ କରସୁଁ। ମାନେ ଇନର ଧାର୍ମିକ ସଂସ୍ଥା ମାନେ ବନେଇଦେଲେ ଏନ୍ଏସିର ଦାୟିତ୍ୱ ହେଲା କି ଇନର ଫ୍ରିଜର ମେଣ୍ଟେନାନ୍ସ କରିକିରି କେନ୍ତା ପାଏନ୍ ବାହାରୁଛେ ସେ କରବାର୍ କଥା, କିନ୍ତୁ ଏଇ ସବୁ କଥାର ସେମାନେ ନାଇଁ କରବାର୍। ଇନ ପାଏନ୍ ଲାଗି ଭାରି ଅସୁବିଧା ସାମ୍ନା କରୁଛନ୍ ଲୋକମାନେ। ଏଇଟା ଗାର୍ଲସ ହାଇସ୍କୁଲ କଣ୍ଟାବାଞ୍ଜିର, ଯେନ୍ଠାନେ ଏଇନା ବସ୍ ବି ଅଟକିସି। ଏଇଟା ଶୌଚାଳୟ ଦୁଇଟା ବନା ହେଇଛେ, କିନ୍ତୁ ଏଇ ଶୌଚାଳୟରେ ପାଣି ଅଭାବ। ଏଇଟା ଦେଖୁଛନ୍, ଏଇଟା କେନେ ପାଣି ନାହିଁ। ଆଚ୍ଛା, ଏଇଟା କାଣା ପାଏନ୍ ବାହାରୁଛେ କି ନାଇଁ? ପାଏନ୍ ବାହାରୁଛେ? ହେଁ। ଏଇଟା ଗାର୍ଲସ ହାଇସ୍କୁଲ ପାଖର ଅମୃତ ଧାରା ମାରବାଡ଼ି ଯୁବା ମଞ୍ଚ ଦ୍ୱାରା ତିଆରି କରାଯାଇଛି। ଏନ୍ଏସିକି ଦିଆଗଲା କି ସେଟା ମେଣ୍ଟେନ୍ କରବେ। ସେମାନେ ଦାନ ସିନା କରବେ, କିନ୍ତୁ ମେଣ୍ଟେନାନ୍ସ କରବାର ଦାୟିତ୍ୱ ହେଉଛି ଏନ୍ଏସିର। ଏଇଟା ଗାର୍ଲସ ହାଇସ୍କୁଲର ପରିସର, ଯେନେ ବସ୍ ମାନେ ବି ଅଟକୁଛେ ଏବଂ ଏନର ଯେନ୍ ବାଲିକା ମାନେ ଏନେ ପାଏନ୍ ପିଆସନ୍, କିନ୍ତୁ ତାର ହାଲତ ଦେଖୁନ୍। ଏଇଟା ନଳ, ଏଇଟା କେନ୍ଠାନେ ବି ତାର ଠିକ୍ ଠିକଣା ନାହିଁ। ଏଇଟା କଣ୍ଟାବାଞ୍ଜି ସାପ୍ତାହିକ ବଜାର ବସ୍ ଷ୍ଟାଣ୍ଡ। ଏନେ ନୂଆପଡ଼ା, କଳାହାଣ୍ଡି ଆଉ ଆମର ଜିଲ୍ଲାର ବସ୍ ମାନେ ଆସିକିରି ରହୁଥିବା ବେଲେ ତିନିଟା ଜିଲ୍ଲାର ଯାତ୍ରୀମାନେ ବି ଅଛନ୍। ଏଇଟା ଗୋଟେ ମାରବାଡ଼ି ଯୁବା ମଞ୍ଚ ବିକାଶ ଶାଖାର ଗୋଟେ ପାଏନ୍ ପିଇବାରଟା ବନା ହେଇଛି, କିନ୍ତୁ କେନ୍ଥିରେ ବି ପାଣି ନାହିଁ। ଏମାନେ ଦାନ କରିଛନ୍, କିନ୍ତୁ ତାର ମେଣ୍ଟେନାନ୍ସ ଦାୟିତ୍ୱ ନା ଏନ୍ଏସି ବୁଝୁଛେ ନା ସେ ସଂସ୍ଥା ବୁଝୁଛେ। ତାର ସାଙ୍ଗେ ଇନାର ଯେନ୍ ସମଲେଶ୍ୱରୀ ମାର୍କେଟ ଅଛି କଣ୍ଟାବାଞ୍ଜିର, ଇନେ 200ରୁ ଉପରେ ଦୋକାନ ଅଛି। ଇ ଦୋକାନ ବାଲେ କେନ୍ ପାଏନ୍ ପିଇବେ, ଏମାନେ କାଣା ତାଙ୍କର ପାଣି ପିଇବାର ସୁବିଧା ଅଛି, ସେ ସବୁ କଥା ଏନ୍ଏସି ନେଇ ବୁଝବାର୍। ଭଡ଼ା ଦଉଛନ୍, ଟ୍ୟାକ୍ସ ଦଉଛନ୍। ଯେତେବେଲେ ସାପ୍ତାହିକ ବଜାର ସୋମବାର ଆରୁ ଶୁକ୍ରବାର ବସୁଛେ, ଏନର୍ ଲୋକମାନକେ ଟ୍ୟାକ୍ସ ନିଆଯାଉଛେ, କିନ୍ତୁ ପାଏନ୍ ଟିକେ କେନେ ପିଇବେ ତାର ସୁବିଧା ନାଇଁ କରବାର୍। ଇଆଡ଼େ ଟିକେ ଦେଖେଇଦଉନ୍, ଏତ୍କି ବଡ଼ ବସ୍ ମାନେ ବସ୍ ଏଟା ଆସୁଛେ, ଲୋକମାନେ ଦେଖୁଛନ୍, କିନ୍ତୁ ତାଙ୍କର ସୁବିଧା ନାଇଁ କରବାର୍। ତ ଖାଲି ଏନ୍ଏସି ପଇସା ନେଲେ ନାଇଁ ହୁଏ, ପାଏନ୍ ପିଇବାର ଖରା ଦିନେ ଯଦି ପାଏନ୍ ଟିକେ କରି ଯଦି ସୁବିଧା ନାଇଁ କରାଯିବା, ତ ଫେର୍ ଲାଭ କାଣା? ଆମେ ଆର୍ ଥରେ ଏନ୍ଏସି କର୍ତ୍ତୃପକ୍ଷକେ ଚେତେଇ ଦଉଛୁଁ କି ଆପଣଙ୍କର ଯେନ୍ ସଂସ୍ଥା ଅଛି, ଲୋକଙ୍କର ସେବା ହେଉଛି ପହଲା ତାର ମୌଳିକ କର୍ତ୍ତବ୍ୟ ଏନ୍ଏସିର। ସେସବୁ ମୌଳିକ ଦାୟିତ୍ୱ ବି ନିଭାବାର କଥା। ପାଣି ଟିକେ କମ ସେ କମ ସୁବିଧା କର। ହସ୍ପିଟାଲରେ ଗୋଟେ ଦେଖିଲେ ଏନ୍ତା ପିଇବାର ପାଏନ୍ର ବ୍ୟବସ୍ଥା କରାହେଇଛି ବୋଲିକିରି, ଇନେ ବଜାରର ବସଷ୍ଟାଣ୍ଡର ଏଇଟା ଗୋଟେ ବ୍ୟବସ୍ଥା କରାହେଇଛି, ହେଲେ ଇନେ ପିଇବାର ଲାଗି ପିଇବାର ପାଏନ୍ ନାହିଁ। ଏଇଟା ଦେଖୁଛନ୍, କେତେ କେତେ ଟଙ୍କା ଆମର ଟ୍ୟାକ୍ସ ପେୟରର ପଇସା ଏନ୍ତା ଖର୍ଚ୍ଚା ହଉଛେ, ହେଲେ ତାର ବିନିଯୋଗ ନାହିଁ। ଏଇଟା କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 11, ପିଇବାର ପାଏନ୍ର ସେ ବ୍ୟବସ୍ଥା। ଦେଖୁନ୍, କେନ୍ ପାଏନ୍ ବାହାରିବାର ଦିଶବାର ନାହିଁ। ଆର୍ ଏଇଟା କାର୍ଡ଼ ବୋର୍ଡ଼ ଲାଗିଛି, ଦେଖୁନ୍, ନା ନାଇଁ ଧରେ ମୁଇଁ ନା କମାବାର ଥି ଆଗେ, କିନ୍ତୁ ପାଣି ଏଇଟା ଦେଖୁନ୍ ତାର ହାଲତ। ପକେଇ ଦେଖୁନ୍, ବାହେଲ ପାଏନ୍ ବାହାରୁଛି। ଏ ଦେଖୁନ୍, ପାଏନ୍ ପକାଲି, ପଇସା ଫେରି ଆଇଲା, ପାଏନ୍ ନାଇଁ ବାହାରିବାର। ଇଆଡ଼େ ବି ଟଙ୍କାଟେ ପକେଇ ଦେଖୁନ୍, ଫେଲ୍ ବାହାରୁଛି। ଏ ଦେଖୁନ୍, ପାଏନ୍ ପକାଲେ, ଟଙ୍କା ପକାଲେ ବାହାରିବା ବୋଇଲେ ଟଙ୍କା ତ ମୋର ପଲେଇଗଲା, କିନ୍ତୁ ପାଏନ୍ ନାଇଁ ବାହାରିଲା। ଦେଖୁନ୍, ଏଇଟା ହଉଛେ ମାନେ ପାଏନ୍ର ବେପାର। ଏନେ ମାର୍କେଟ କମ୍ପ୍ଲେକ୍ସ ବନିଛେ, ଶୌଚାଳୟ ବି ବନିଛେ, କିନ୍ତୁ ତାର ବ୍ୟବହାର ନାହିଁ ପାଣିର ଅସୁବିଧା ଲାଗି। ଏଇଟା କଣ୍ଟାବାଞ୍ଜି 12 ନମ୍ବର ୱାର୍ଡ଼, ଗୋଟେ ଦଲିତ ବସ୍ତି। ସରକାର ଦଲିତ ମାନଙ୍କର ଲାଗି ବହୁତ ଉତ୍ଥାନ କରୁଛୁ ବୋଲି କହୁଛନ୍, ହେଲେ ଇନେ ପିଇବାର ତକ୍ ପାଏନ୍ ନାହିଁ। ଆଉ ଏଇଟା ଆମ କଣ୍ଟାବାଞ୍ଜି ଏମଏଲଏର ତାଙ୍କର ଦୁଆରେ, ଏଇଠାନୁ ତାଙ୍କର ଦୁଆରେ। ତ ଭାଇ, ଟିକେ କଣ ପାଏନ୍ ପୁନା କେନ୍ତା କରୁଛନ୍? ପାଏନ୍ ଆସୁଛେ କାଏଁ?
ପାନି ଇଟା ନାଇଁ କାମ ଦେବା ଆଜ୍ଞା।
ଆଚ୍ଛା, ପିଇବାର୍ ଲାଗି କେନ୍ତା କରୁଛନ୍? ପିଇବାର ଏଇଟା?
ପିଇବାର ପାନି ବୋରିଂ ର ଏକା ୟୁଜ ନ।
ଏ ବୋରିଂରେ ପାଏନ୍ ବାହାରୁଛେ?
କମ୍ ବାହାରସି।
ଆଚ୍ଛା, ତ ବାକି କଥା କେନ୍ତା କରୁଛନ୍ ତାହେଲେ?
କାଣା କରୁଛନ୍ କହିଗଲେ ବି ତ କିଛି ଶୁଣବା ନି କି କିଛି ନାଇଁ।
ନା ବୋର୍ଡ ଲେଖି ଦେଖୁଛନ୍ ନା ପୂର୍ବବର୍ତ୍ତୀ ଆଗେ କିଏ କାର ବୋର୍ଡ ଲେଖିଛନ୍ ଆପଣ ଦେଖୁଛନ୍। ହେଲେ ଇ ଯେନ୍ ବୋର୍ଡ ଲାଗିছে, ଇନେ 26ଟା ଷ୍ଟଲ୍ ଅଛି। ଇ ମାନଙ୍କରନୁ 25,000 ଲେଖା ସିକ୍ୟୁରିଟି ବି ଦିଆହେଇଛି ଏବଂ 700 ଟଙ୍କା ମାସକେ ଭଡ଼ା ବି। ହେଲେ ଇମାନେ କେନୁ ପାଏନ୍ ପିଇବେ, ତାର ସମୁଚିତ ବ୍ୟବସ୍ଥା ନାଇଁ କରାଯାଏ। ଏକ ତ ନାଲି ଉପରେ ବନା ହେଇଛି ଷ୍ଟଲ୍ ମାନେ, ଯେନ୍ଟାକି ପୁରାପୁରି ଇଲିଗାଲ। ଇଲିଗାଲ କେ ବି ଲିଗାଲ କରିନେଲେ, ତାରପରେ ବି ଲୋକକେ ପିଇବାକେ ବି ପାଏନ୍ ଟିକେ ଦେଇ ନାଇଁ ପାରୁଛନ୍। ଯଦି ଏନ୍ତା ହିଁ ଯଦି କଣ୍ଟାବାଞ୍ଜିର ଇ ବ୍ୟବସ୍ଥା ଚାଲବା ବୋଇଲେ କେନ୍ତା କରି ଆମେ ଆଗକେ ବଢ଼ିବା? କଣ୍ଟାବାଞ୍ଜିର ଯେନ୍ ଜଳସ୍ତର ଘଟବାରଟା ବି ଆପଣମାନେ ଜାନିଛନ୍ କି ପପୁ ତଲାବ ସାଇଡ଼୍ ସାଇଡ଼୍ରେ ଯେତେ ବନ୍ଧ ମାନେ ଅଛେ, ପୂର୍ବତନ ବିଧାୟକ ଆୟୁବ ଖାନାର ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଏଇ ଦୁଇ ଲୋକର କରୁଣାରେ ସବୁ ନଷ୍ଟ ହେଇଗଲାନ। ତ ଏନ୍ତା ପାଣିର ସଙ୍କଟ ଚାଲିଛେ। ମୁଇଁ ଆପଣମାନଙ୍କ ସାମନେ ତଥ୍ୟ ରଖିଲି, ବିଚାର ଆପଣମାନଙ୍କର ହାତେ। ଆମର ଆମ୍ ଆଦମୀ ପାର୍ଟି ସରକାର 20,000 ଲିଟର ଲେଖା ପାଏନ୍ ଦଉଛି ପଞ୍ଜାବରେ, ଦିଲ୍ଲୀରେ ପ୍ରତି ମାସେ। ଇନେ ବି ହେଇପାରତା, ଇନର ଯେନ୍ ବ୍ୟବସ୍ଥାକେ ବି ଯଦି ସୁଧରେଇ ଦିଆଯାଇପାରତା ବୋଲେ ବହୁତ ଲୋକ ଉପକାର ହେସି। ନମସ୍କାର।